ଦେଖ, ଆର କ୍ଲାସ୍ରେ ଆମେ କ'ଣ ସିଙ୍ଗୁଲାର କିମ୍ବା ପ୍ଲୁରାଲ ବିଷୟରେ ପଢ଼ିଥିଲେ। ଏସ୍ ଲଗାଇଥିଲେ cat, cats, cup, cups, doll, dolls, shop, shop, street, streets, toy, toys ହେଲା। ଆଉ ଦେଖ, EX ଲଗେଇକି ମୋତେ ପଢ଼ିଥିଲେ box, boxes, class, classes, mango ହେଲା, ବ୍ରସ୍, ବ୍ରସେସ୍, ବେଞ୍ଚ, ବେଞ୍ଚେସ୍। ଆଜି ଆମେ କ'ଣ ଦେଖିବା ଆଉ ଦେଖ, fill in the blanks with is or are ହେଲା। ଆମେ ସିଙ୍ଗୁଲାର ଥିଲେ ଇଜ୍ ଲଗେଇବା, ପ୍ଲୁରାଲ ଥିଲେ ଆର୍। ମାନେ ଏକ ଥିବ ଯଦି ଆମେ ୱାନ୍ ଥିବ ହେଲେ, ମାନେ ଗୋଟେ ଜିନିଷ ଥିବ ହେଲେ ଇଜ୍ ଲଗେଇବା, ଆଉ ଏକରୁ ଅଧିକ ଥିବ ହେଲେ ଆମେ ଆର୍ ଲଗେଇବା। ଦେଖ, ଦେର୍ ଏଠି ଲାଗିବ are। There are animals। Animals ମାନେ କ'ଣ? ପଶୁ ଗୁଡ଼ିକ, ତେଣୁକରି ଲାଗିବ are। The table, table single ନା ଗୋଟେ? ଗୋଟେ ମାନେ ଏକ ନା ଅଧିକ? ଏକ। ଏକ ହେଲେ ଇଜ୍ ଲାଗିବ। The table is made of wood. These mangoes, mangoes ଏକ ନା ଏକରୁ ଅଧିକ?
ଅଧିକ।
ଅଧିକ ହେଲେ ଆର୍ ଲାଗିବ, ARE ହେଲା। ରଘୁବରମ, ରଘୁବରମ ଗୋଟେ ନା କେତେଟା ରଘୁବରମ?
ଗୋଟେ।
ଗୋଟେ ତ କ'ଣ ଲାଗିବ? ୱାନ୍ ଥିଲେ is, Raghuvaram is. ତା ଟଏସ୍, ଟଏସ୍ ଏକରୁ ଅଧିକ ଅଛି ନା ନାହିଁ? ତ କ'ଣ ଲାଗିବ? ଆର୍। ଦ ବୁକ୍, ବୁକ୍ ଅଛି, ଗୋଟେ ଅଛି, ତ କ'ଣ ଲାଗିବ? Is. The girls, girls ମାନେ କ'ଣ? ଏସ୍ ଲାଗିଛି ତ ଅଧିକ ଅଛି, କ'ଣ ହେବ? ଆର୍ ଲାଗିବ ନା ନାଇଁ? ଦ କାର୍, କାର୍ କ'ଣ ଗୋଟେ ଅଛି, କ'ଣ ଲାଗିବ? ଇଜ୍ ହେଲା। ଯଦି ଆମର କୌଣସି ସବଜେକ୍ଟ ବା ନାଉନରେ ଏସ୍ ଲାଗିଥିବ ବା ଯେଉଁଟା ପ୍ଲୁରାଲ ହେଉଥିବ, ପ୍ଲୁରାଲ ହେଲେ କ'ଣ ଲାଗିବ? ଆର୍। ଆଉ ଆମର ସିଙ୍ଗୁଲାର ହେଲେ ଲାଗିବ ଇଜ୍। ବୁଝିଲା?